गोमदह के अंदर समर पास रचे अब मंदिर। ଅର୍ଥାତ୍ ଗୋମଦରହରେ ବା ଗୁମଦରହରେ ମୋର ବାସ, ମୋତେ ନେଇ ତମେ ସ୍ଥାପନ କର, ମୋର ମନ୍ଦିର ନିର୍ମାଣ କର ଏବଂ ଖୁସି ମନରେ ପ୍ରଜା ପାଳନ କର, ଯଶସ୍ୱୀ ହୁଅ। ତେଣୁ ଗୁମଦରହରେ ମାଙ୍କର ଯେଉଁଟା ପ୍ରକୃତ ନିବାସ ବା ମାଙ୍କର ଆବିର୍ଭାବ ସ୍ଥଳୀ, ସେଟା ନଦୀ ମଧ୍ୟଭାଗରେ ରହିଛି। ସାଧାରଣ ଭକ୍ତଙ୍କର ସେଠିକି ଯାଇ ପୂଜା କରିବାର, ଉପାସନା କରିବାର, ଦର୍ଶନ କରିବାର ସୌଭାଗ୍ୟ ମିଳିବ ନାହିଁ। ତେଣୁ ମା ଚାହିଁଲେ ଯେ ସ୍ଥଳଭାଗରେ ଆସି ନିଜର ଯେଉଁ ଶ୍ରଦ୍ଧା କଲ୍ୟାଣ ବିକିରଣ କରିବେ, ଭକ୍ତଙ୍କୁ ଅଭୟବାଣୀ ଦେବେ, ଭକ୍ତଙ୍କର ସେ ସୁରକ୍ଷା ଦେବେ ଏବଂ ସଂରକ୍ଷଣ କରିବେ। ତଦନୁସାରେ ସମଲେଶ୍ୱରୀଙ୍କ ମନ୍ଦିର ତିଆରି ହେଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଭକ୍ତ ଏଠି ନିଜର ସୁରକ୍ଷିତ ଜୀବନଯାତ୍ରା କରୁଛନ୍ତି। ମା ହେଉଛନ୍ତି ଶକ୍ତି ରୂପିଣୀ, ମା ହେଉଛନ୍ତି ପ୍ରକୃତରେ ମାତୃ ଶକ୍ତି। ଏବଂ ଯେଭଳି ଆମର ପରିବାରର ସଦସ୍ୟ, ଆମର ଯେଭଳି ଘରେ ମା ପିତା, ସେଭଳି ମା ସମଲେଶ୍ୱରୀ ହେଉଛନ୍ତି ଆମ ଅଞ୍ଚଳର, ଆମର ସମସ୍ତଙ୍କର ସେ ହେଉଛନ୍ତି ମା। ଏବଂ ଆପଣ ଯେଭଳି ଆମେ ଘରେ ଘରେ ଶ୍ରଦ୍ଧାର ନାଁ ଦେଇଥାଉ, ଡାକ ନାଁ ଦେଇଥାଉ, ଯେଭଳି ମୋ ପାଖରେ ବସିଛନ୍ତି ଡକ୍ଟର ଶ୍ୟାମସୁନ୍ଦର ଧର, ଏଇ ନାଁ କହିଲେ ଯେତେ ଲୋକ ତାଙ୍କୁ ଚିହ୍ନନ୍ତି, ତାଠାରୁ ବେଶୀ ଲୋକ ଚିହ୍ନନ୍ତି ବାରୁ ଦାଦା, ବାରୁ ବାବୁ ବା ବାରୁ ନାମରେ। ସେଇଭଳି ମା ସମଲେଶ୍ୱରୀ ଯେହେତୁ ଆମ ଘର ଘରର ଦେବୀ, ତେଣୁ ତାଙ୍କର ନାଁ ସଂକ୍ଷିପ୍ତରେ ସମଲେଇ ଭାବରେ ପ୍ରସାରିତ ହେଲା, ପ୍ରଚାରିତ ହେଲା, ଆଦୃତ ହେଲା। ଆମେ ସମସ୍ତେ ଭକ୍ତି ଭାବରେ ଶ୍ରଦ୍ଧାର ସହିତ ମା ସମଲେଇ ବୋଲି କହିଥାଉ। ଏବଂ ଆମର ଦୈନନ୍ଦିନ ଜୀବନଶୈଳୀରେ ଯେତେବେଳେ ବି ଆବଶ୍ୟକ ହୁଏ, ଯାହା କିଛି ବି ଆରମ୍ଭ ହୁଏ, ଆମେ ମା ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ କରିଥାଉ। ସେ ହେଇଥାଉ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି ଶୁଭ କାର୍ଯ୍ୟ, ପ୍ରଥମ ନିମନ୍ତ୍ରଣଟି ମା ସମଲେଶ୍ୱରୀଙ୍କ ପାଖକୁ ଆସିଥାଏ ବା ମା ସମଲେଶ୍ୱରୀଙ୍କୁ ଆମେ ପ୍ରଥମ ନିମନ୍ତ୍ରଣ ଜଣାଇଥାଉ। ସେଇଭଳି ଆମର ଯେଉଁ ପ୍ରଥମ ଶସ୍ୟ ଯେଉଁଟା ଉତ୍ପାଦନ କରେ, ଆମର କୃଷିଜୀବୀ ଉତ୍ପାଦନ କରନ୍ତି ଏବଂ ଆମେ ତାକୁ ସମସ୍ତେ ଗ୍ରହଣ କରୁ, ସେଇ ଶସ୍ୟକୁ ପ୍ରଥମେ କୃତଜ୍ଞତାର ସ୍ୱରୂପ ମାଙ୍କୁ ଅର୍ପଣ କଲା ପରେ ଯାଇ ଆମେ ଗ୍ରହଣ କରିଥାଉ। ନୂଆଖାଇ ଦିନ ମାଙ୍କୁ ସେଇ ଭୋଗ ରୂପେ ନୂତନ ଶସ୍ୟ ଅର୍ପଣ କରାଯାଏ। ତତ୍ପରେ ମାଙ୍କର ଯେଉଁ ଅଛନ୍ତି ପାରିପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଗଣ, ତାଙ୍କୁ ଅର୍ପଣ କରାଯାଏ। ଏବଂ ତତ୍ପରେ ନଗର ସହରରେ ଯେଉଁ ଅଛନ୍ତି ଅନ୍ୟାନ୍ୟ ଦେବାଦେବୀ, ତାଙ୍କୁ ପ୍ରଦାନ କରାଯାଏ। ତତ୍ପରେ ଘରେ ଘରେ ଆମର ଯାହା ମା ସମଲେଶ୍ୱରୀଙ୍କ ସହିତ ଆମର ଯେତିକି ନିଜ ନିଜର ଇଷ୍ଟ ଦେବାଦେବୀ ଅଛନ୍ତି, ସେଇ ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କରାଯାଏ। ସମର୍ପଣ କରେ କିଏ? ପରିବାରର ଯେ ମୁଖ୍ୟ ଲୋକ, ଯେ ବରିଷ୍ଠ ଲୋକ, ଯେ ବୟସ୍କ ଲୋକ, ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେ ଭୋଗ ଅର୍ପଣ କଲା ପରେ ପରିବାରର ସମସ୍ତ ସ୍ୱଜନଙ୍କୁ ସେ ବିତରଣ କରିବେ ଏବଂ ପରିବାରର ପ୍ରତ୍ୟେକ ଲୋକ ନିଜଠାରୁ ଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ନିଜଠାରୁ ଜ୍ୟେଷ୍ଠ ମହିଳାଙ୍କୁ ସିଏ ମୁଣ୍ଡିଆ ମାରିବେ, ଆଶୀର୍ବାଦ ଗ୍ରହଣ କରିବେ। ଏଭଳି ଭାବରେ ଆଶୀର୍ବାଦର ଆଦାନ ପ୍ରଦାନ ହେଲା ପରେ ଅପରାହ୍ନରେ ଯେତେବେଳେ ଆମେ ଘରୁ ଗୋଡ଼ କାଢ଼ୁ ଏବଂ ସେ ସାହି ହେଇଥାଉ, ପଡ଼ା ହେଇଥାଉ, ରାସ୍ତା ହେଇଥାଉ, ଯେଉଁଠି ପରିଚିତ ଅପରିଚିତ ଲୋକଙ୍କୁ ଆମେ ଭେଟୁ, ତାଙ୍କୁ ଆମେ ଜୁହାର କରିଥାଉ, ନୂଆଖାଇ ଜୁହାର। ଏବଂ ଏହି ପ୍ରକାରେ ଏଇ ଯେଉଁ କର୍ତ୍ତବ୍ୟଟି, ଏଇ ଯେଉଁ ପ୍ରକ୍ରିୟାଟି ସାରା ଅଞ୍ଚଳରେ ବିସ୍ତାର ଲାଭ କରିଥାଏ। ଏହା ପ୍ରମାଣିତ କରିବା ପାଇଁ ଯେ ସମଗ୍ର ଅଞ୍ଚଳ ହେଉଛି ଗୋଟିଏ ପରିବାର। ସେ ଯେଉଁ ବିରାଟ ପରିବାରର ଆମେ ହେଉଛୁ ସଦସ୍ୟ। ଆମର ମା ହେଉଛନ୍ତି ସମଲେଶ୍ୱରୀ। ସେଇ ସମଲେଶ୍ୱରୀଙ୍କ ଠାରେ ଆମେ ପ୍ରତ୍ୟେକ କାର୍ଯ୍ୟ ଆମର ସମର୍ପଣ କରୁ, ନିଜକୁ ସମର୍ପଣ କରୁ ଏବଂ ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥାଉ। ଆଶୀର୍ବାଦ ରୂପେ ତାଙ୍କଠାରୁ ଆମେ ଅଶେଷ କଲ୍ୟାଣ ଲାଭ କରୁ।
ବିଶ୍ୱାସ ରହିଛି ଯେ ମା ହେଉଛନ୍ତି ଅନ୍ନର ଦେବୀ ମଧ୍ୟ। ମାଙ୍କଠାରେ ଯିଏ ବି ଶରଣ ପଶୁ, ତା ପାଇଁ ଖାଇବାର ଚିନ୍ତା ରହିବ ନାହିଁ, ଖାଦ୍ୟର ଅଭାବ ରହିବ ନାହିଁ। ସେ ନିଶ୍ଚିତ ଭାବରେ ଏଠି ତାର ଉନ୍ନତି ହେବ। ଏଭଳି ବି ଦେଖାଯାଇଛି ଯେ ଅତି ଦୟନୀୟ ଅବସ୍ଥାରେ ବା ଅତି ସାଂଘାତିକ ଅବସ୍ଥାରେ ସମ୍ବଲପୁରରେ ପଦାର୍ପଣ କରିଥିବା ଅନେକ ଲୋକ ମାଙ୍କର କୃପା ଲାଭ କରି ଯଥେଷ୍ଟ ଯଶକୀର୍ତ୍ତି ଲାଭ କରିଛନ୍ତି। ସେମାନଙ୍କର ଜୀବନ ଆଶୀର୍ବାଦମୟ ହୋଇଛି। ତେଣୁ ମା ସମଲେଶ୍ୱରୀ ଆମର ସହିତ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥାନରେ, ମନରେ ଏବଂ ମସ୍ତିଷ୍କରେ ସଦାବେଳେ ରହିଛନ୍ତି। ମା ସମଲେଶ୍ୱରୀଙ୍କର ଏଇ ଯେଉଁ ପୀଠର ନବୀକରଣ ହେଲା, ଇଏ ଆମ ସକାଶେ ଏକ ଆଶୀର୍ବାଦ ସ୍ୱରୂପ। ମୁଁ କହୁଥିଲି କିଛି ସମୟ ଆଗରୁ ଯେ ବଳରାମ ଦେବ ଏ ମନ୍ଦିର ନିର୍ମାଣ କଲେ, ସେଇ ମୁହୂର୍ତ୍ତକୁ ଦେଖିବା ଆମର ସୌଭାଗ୍ୟ ନାହିଁ। କିନ୍ତୁ ଆଜି ଅନେକ ବର୍ଷ ପରେ ଯଦିଓ ବିଭିନ୍ନ ସମୟରେ ଏଇ ମନ୍ଦିରର ଏବଂ ପରିସରର ଉନ୍ନତି ସାଧନ ପାଇଁ ଅନେକ ପ୍ରୟାସ ହେଇଛି, କିଛି କିଛି କାମ ହେଇଛି ମଧ୍ୟ, କିନ୍ତୁ ଆଜି ଏହାର ଏକ ସମ୍ପୂର୍ଣ୍ଣ ଯେଉଁ କାୟାକଳ୍ପ ପରିବର୍ତ୍ତନ ହେଇଛି, ପ୍ରାୟ 4 ଏକରର ଜମି। ଆପଣମାନେ ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ନାମରେ କୌଣସି ଜମି ନଥିଲା। ଯଦିଓ ମା ବିରାଜମାନ କରିଛନ୍ତି, ଯଦିଓ ମାଙ୍କ ଆସ୍ଥାନ ଅଛି, ଯଦିଓ ରାଜା ଏହାର ନିର୍ମାଣ କରିଛନ୍ତି, କିନ୍ତୁ ମାଙ୍କ ନାମରେ ଆଦୌ କୌଣସି ଭୂମି ନଥିଲା। ଅନେକ ପ୍ରଯତ୍ନ କରାଯାଇ ମାଙ୍କ ନାମରେ ଏହି ଭୂମିକୁ ରେଜିଷ୍ଟ୍ରିଭୁକ୍ତ କରାଗଲା ଏବଂ ତାର ପରିମାଣ ହେଉଛି ପ୍ରାୟ 4 ଏକର। କିନ୍ତୁ ଆଜି 40 ଏକରକୁ ଏହା ପରିବ୍ୟାପ୍ତ କରିଛି। ବର୍ତ୍ତମାନ ମଧ୍ୟ କିଛି କୋର୍ଟ କଚେରୀରେ କିଛି କାର୍ଯ୍ୟ ହେଲା ଏବଂ ସମ୍ୟକ ବାଧା ସୃଷ୍ଟି ହେଲା, କିନ୍ତୁ ସମସ୍ତଙ୍କର ଇଚ୍ଛା ବଳରେ, ପ୍ରୟାସ ବଳରେ ଏବଂ ମାତାଙ୍କର ଯେଉଁ ଆଶୀର୍ବାଦ ତା ବଳରେ ଅଚିରେ ସେ କାମଟି ହେଇଗଲା ଏବଂ ଆଜି 40 ଏକର ପରିମିତ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟ ହେଇଛି। ଭକ୍ତଙ୍କର ସକାଶେ ବହୁତ ସୁବିଧାମୂଳକ କାର୍ଯ୍ୟ ହେଇଛି। ଭକ୍ତ ଆସି ଏଠି କିଛି ସମୟ ବିଶ୍ରାମ କରିପାରିବେ ଅନାୟାସରେ। ଖରା ବର୍ଷାରେ ଯେଭଳି ଆଗେ ଧାଡ଼ି ବାନ୍ଧି ଛିଡ଼ା ହେଉଥିଲେ, ସେମିତି କଷ୍ଟ ସେମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ସେମାନେ ଛାୟା ତଳେ ଧାଡ଼ି ବାନ୍ଧି ଛିଡ଼ା ହେବେ। ମାଙ୍କୁ ଦର୍ଶନ କରିବାର ଯେଉଁ ଅପେକ୍ଷା, ସେଇ ଅପେକ୍ଷାର ଯେଉଁ ଆନନ୍ଦ, ଯେଉଁ ପୁଲକ, ତାର ସେମାନେ ଅଭିଜ୍ଞତା ଲାଭ କରିବେ ଏବଂ ପରିଶେଷରେ ଯେତେବେଳେ ମାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବେ, ଦଣ୍ଡବତ କରିବେ, ମାଙ୍କୁ ନିଜ ମନ କଥା କହିବେ, ସେତେବେଳେ ସେମାନଙ୍କର ହୁଏତ ଆନନ୍ଦର ସୀମା ରହିବ ନାହିଁ। ଆପଣ ଜାଣିଛନ୍ତି ଯେ ମା ହେଉଛନ୍ତି ଲୋକଦେବୀ। ମା ଲୋକଦେବୀ କହିବାର ଅର୍ଥ ହେଉଛି ମା ଏବଂ ଭକ୍ତଙ୍କ ମଧ୍ୟରେ ବା ପୁତ୍ରଙ୍କ ମଧ୍ୟରେ କୌଣସି ବନ୍ଧନ ନାହିଁ, କୌଣସି ବାଡ଼ବତା ନାହିଁ, ବିଶେଷ ପୂଜା ବିଧିର ଆବଶ୍ୟକତା ନାହିଁ, ବିଶେଷ ମନ୍ତ୍ରର ବି ମଧ୍ୟ ଆବଶ୍ୟକତା ନାହିଁ। ଘରେ ଘରେ ଯେଭଳି ଆମେ ମାଙ୍କ ସହିତ କଥା କହୁ, ମାଙ୍କ ସହିତ ଆମେ ଅଳି କରୁ, ମାଙ୍କୁ ନେହୁରା ହଉ, ମାଙ୍କୁ ବିଭିନ୍ନ ବିଷୟ ଆମର ଦାବି ରହିଥାଏ, ସେଇଭଳି ଏଠି ମଧ୍ୟ ସେଇ ମାଙ୍କ ପୁତ୍ର ମା ଠାରେ ଅଳି କରନ୍ତି, ସିଧାସଳଖ କଥାବାର୍ତ୍ତା କରନ୍ତି, ନିଜର ମନର ବ୍ୟଥା ଜଣାନ୍ତି, ନିଜର ଆବଶ୍ୟକତା ଜଣାନ୍ତି ଏବଂ ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି, କରୁଣା ଭିକ୍ଷା କରନ୍ତି ଏବଂ ମାଙ୍କ ଠାରୁ ତାହା ପ୍ରାପ୍ତ କରି ସୁଖମୟ ଆନନ୍ଦମୟ ଜୀବନଯାପନ କରନ୍ତି। ଏବେ ଯେତେବେଳେ 40 ଏକର ପରିମିତ ଅଞ୍ଚଳରେ ଏଇ ଯେଉଁ ପୁନର୍ବିନ୍ୟାସ ହେଇଗଲା, ସେତେବେଳେ ଭକ୍ତ ଯେତେବେଳେ ଏଠି ପଦାର୍ପଣ କରୁଛନ୍ତି, ଭକ୍ତଙ୍କୁ ଅପୂର୍ବ ଆନନ୍ଦ ଅନୁଭବ ହେଉଛି। ଲୋକଙ୍କର ଆଗମନର ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଲୋକେ ଆସି ଏଠି ଯେଉଁ ପୁନର୍ବିନ୍ୟାସ ଦେଖୁଛନ୍ତି, ଯେଉଁ ପରିବର୍ତ୍ତନ ଦେଖୁଛନ୍ତି, ତାହା ସେମାନେ କଳନା କରିପାରୁନାହାନ୍ତି। କାରଣ ଏହାର ପ୍ରକ୍ରିୟା ଆରମ୍ଭ ହେଇଥିଲା 2020 ମସିହାରେ। ମୁଁ ଆହୁରି କହିବାକୁ ଚାହେଁ ଯେ ପ୍ରାୟ 8 ବର୍ଷ ତଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଶ୍ୱରୀ ମନ୍ଦିରକୁ ଆସିଥିଲେ ଏବଂ ଏଠି ଗୋଟିଏ ଘଣ୍ଟ ଦାନ କରିଥିଲେ, ହୁଏତ ସେତେବେଳେ ତାଙ୍କ ମନରେ ଏଇ ବିଚାରଟି ଆସିଥିବ, ଇଏ ସମଲେଶ୍ୱରୀ ମନ୍ଦିର ଏଡ଼େ ପ୍ରଖ୍ୟାତ ମନ୍ଦିର, ସମଗ୍ର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀଙ୍କ ମନ୍ଦିର, ଅନ୍ୟାନ୍ୟ ଜାଗାରେ ମଧ୍ୟ ଆଙ୍କର ମନ୍ଦିର ଅଛି, କଟକରେ ଅଛି, ଝାଡ଼ଖଣ୍ଡରେ ଅଛି, ଛତିଶଗଡ଼ରେ ଅଛି, ଏବଂ ଯାହାଙ୍କର ମନ୍ଦିର ପ୍ରତ୍ୟେକ ନଗର ଗ୍ରାମ ଗ୍ରାମରେ ଅଛି, ତାଙ୍କର ଯେଉଁ ମୂଳ ପୀଠଟି ଏତେ ସଂକୁଚିତ ହେଇଛି, ଏତେ ଅସୁବିଧାମୟ ହୋଇଛି, ଏହାର ବିସ୍ତାରୀକରଣ ଆବଶ୍ୟକ, ଏହାର ପୁନର୍ବିନ୍ୟାସ ଆବଶ୍ୟକ, ଏହା ବୋଧେ ସେ ଭାବିଥିବେ। ତେଣୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ଆଜି ଆମର ଯେଉଁ 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ତାକୁ ସାକାର ରୂପ ଦେଇଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ମାତ୍ର 3 ବର୍ଷ ମଧ୍ୟରେ, ଅତି ସଂକ୍ଷିପ୍ତ ସମୟ ମଧ୍ୟରେ 2020ରେ ଏ ପ୍ରକ୍ରିୟା ଆରମ୍ଭ ହେଲା। ଭୂ ଅଧିଗ୍ରହଣ କରିବାକୁ ପଡ଼ିଲା, ଲୋକଙ୍କର ଯେଉଁ ଅସୁବିଧା କଥା ତାକୁ ମଧ୍ୟ ଶୁଣିବାକୁ ପଡ଼ିଲା, ଲୋକଙ୍କର ଯେଭଳି ସମସ୍ୟା ନ ହେବ, ଲୋକେ ଯେଭଳି ଖୁସି ଖୁସିରେ ମାଆଙ୍କର ଏତେ ବଡ଼ କାମରେ ସେମାନେ ସାମିଲ ହେବେ ଏବଂ ସେମାନଙ୍କର ଆନନ୍ଦ ମଧ୍ୟ ଏଥିରେ ଜଡ଼ିତ ହେବ, ସେଥିପାଇଁ କିଛି ସମୟ ଲାଗିଲା। ତତ୍ପରେ ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ତାହା ନିଶ୍ଚିତ ଭାବରେ ଅତି ଦ୍ରୁତ ଗତିରେ ହେଲା। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସେ ଥରକୁ ଥର ଆସି ଯେଉଁ ନିରୀକ୍ଷଣ କଲେ, ତାର ଫଳାଫଳ ସ୍ୱରୂପ କାମଟି ଦ୍ରୁତ ଗତିରେ ଆଗେଇଲା ଏବଂ ଆଜି ଦେଖନ୍ତୁ ଏଇ ରୂପ। ଆଶ୍ଚର୍ଯ୍ୟ, ଏତେ ବଡ଼ ବିକାଶ କାମ ଏତେ କମ୍ ଦିନରେ ହେଲା କିଭଳି? ଭକ୍ତଙ୍କ ସକାଶେ ସ୍ଥାନ, ଆମର ଦୀପ ପ୍ରଜ୍ୱଳନ ପାଇଁ ସ୍ଥାନ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଯେଭଳି ସବୁ କରାଯାଇଛି କାମ, ସେ କାମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ସମସ୍ତେ ଜାଣିଛୁ ଯେ ମହାନଦୀ ହେଉଛି ଆମର ଓଡ଼ିଶାବାସୀଙ୍କର ଜୀବନ ରେଖା ଏବଂ ମହାନଦୀରେ ସର୍ବପ୍ରଥମ ଥର ପାଇଁ ଏଇ ଯେଉଁ ମହାନଦୀର ତଟୀୟ ବିକାଶ ହେଇଛି ସମଗ୍ର ରିଙ୍ଗ ରୋଡ଼ ଅଞ୍ଚଳରେ ଏବଂ ବିଶେଷ କରି ସମଲେଶ୍ୱରୀ ମନ୍ଦିର ଅଞ୍ଚଳରେ ଯେଉଁ ଘାଟ ନିର୍ମିତ ହୋଇଛି ଏବଂ ଯେଉଁ ପୋଲ ତିଆରି ହେଇଛି, ସେ ସବୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏଠି ଦୀପ ଆଳତି ହେବ, ସନ୍ଧ୍ୟା ଆଳତି ହେବ, ଲୋକେ ଦେଖିବେ, ଅପୂର୍ବ ଆନନ୍ଦ ଅନୁଭବ କରିବେ। ଏଭଳି ଭାବରେ ପ୍ରତ୍ୟେକ ଆବଶ୍ୟକତାକୁ ଆଖି ଆଗରେ ରଖି ଏ ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି, ଇଏ ଅଦ୍ଭୁତ। ନିଶ୍ଚିତ ଭାବରେ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ।